ଦୀର୍ଘ 14 ବର୍ଷର ସଂଘର୍ଷ ସାକାର ହୋଇଛି। ବିଶ୍ୱର ସବୁଠୁ ବଡ଼ ଇଭେଣ୍ଟ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ କନକ ନ୍ୟୁଜ୍କୁ ଏହା କହିଛନ୍ତି ଓଡ଼ିଶାର ଗୌରବ ଦୂତି ଚାନ୍ଦ। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଅଲିମ୍ପିକ୍ସକୁ ଯିବା ପର୍ଯ୍ୟନ୍ତ ଏବେ ହାଇଦ୍ରାବାଦରେ ରହି ପ୍ରଶିକ୍ଷଣ ନେବେ। ତେବେ ସେ ଆଶା ରଖିଛନ୍ତି, ମେଡାଲ ଜିତି ଦେଶ ଏବଂ ରାଜ୍ୟ ପାଇଁ ଆଣିବେ ଗୌରବ। ଦୂତି ଚାନ୍ଦ ରିଓ ଅଲିମ୍ପିକ୍ସରେ ଓଡ଼ିଆ ଚେହେରା। ଓଡ଼ିଶାର ଏହି ଗୌରବ ଉପରେ ଏବେ ସାରା ଦେଶର ନଜର। 100 ମିଟର ଦୌଡ଼ରେ ଭାରତର ପ୍ରତିନିଧିତ୍ୱ କରିବେ ଦୂତି। ରିଓ ପାଇଁ ଟିକେଟ୍ ମିଳିସାରିଛି। ଏବେ ପଦକ ଅପେକ୍ଷାରେ ପୁରା ଦେଶ। ଯୋଗ୍ୟତା ଅର୍ଜନ ପରେ କାଜକସ୍ତାନରୁ ସ୍ୱଦେଶ ଫେରିଛନ୍ତି ଧାବିକା ଦୂତି ଚାନ୍ଦ। ଦୀର୍ଘ 14 ବର୍ଷର ପରିଶ୍ରମକୁ ମିଳିଛି ସ୍ୱୀକୃତି। ବିଶ୍ୱର ସବୁଠୁ ବଡ଼ ସ୍ପୋର୍ଟସ ଇଭେଣ୍ଟରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦୂତି। ଆଶା ରହିଛି, ମେଡାଲ ଜିତି ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଦେବେ।
ମୋର ସ୍ୱପ୍ନ ଯେହେତୁ ଅଲିମ୍ପିକ୍ କ୍ୱାଲିଫାଇ କରିବାର ସ୍ୱପ୍ନ, ମୋ ସ୍ୱପ୍ନ ସତ ହେଇଛି, କିନ୍ତୁ ମେଡ଼ାଲ ନେବାର ସ୍ୱପ୍ନ ଯେଉଁ ଅଛି ସେଟାକୁ ସକ୍ସେସ୍ କରିବି ବୋଲି ଆଶା ଅଛି। ଆଉ ସେଥିପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ହାତରେ ବେଶୀ ସମୟ ନାହିଁ, ତଥାପି ମୋ ହିସାବରେ ମୁଁ ପରିଶ୍ରମ କରୁଛି।
କାଜକସ୍ତାନରୁ ଫେରିବା ପରେ ଏବେ ହାଇଦ୍ରାବାଦରେ ପ୍ରଶିକ୍ଷଣ ଜାରି ରଖିବେ ଦୂତି। ଆସନ୍ତା ଜୁଲାଇ 24ରେ ଅଲିମ୍ପିକ୍ସ ଭିଲେଜ ଓପନ ହେଉଥିବା ବେଳେ 30 ତାରିଖରେ ପହଞ୍ଚିବେ ଏହି ଓଡ଼ିଆ ଧାବିକା। ଆଉ ଅଗଷ୍ଟ 12 ତାରିଖରେ ହେବ ଦୂତିଙ୍କର ଭାଗ୍ୟ ପରୀକ୍ଷା। ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଦେଶର 120 କୋଟି ଜନତା।
ଆମେ ତ ବହୁତ ଖୁସି ଯେ ଆମକୁ ସେ ଏଇ ନଈବାଲିରେ ବି ଆମକୁ ସେ ଦୌଡ଼ା ପ୍ରାକ୍ଟିସ୍ କରୁଥିଲେ, ଆଉ ଆମକୁ କହିଛନ୍ତି ଯେ ତମେ ବହୁତ ପ୍ରାକ୍ଟିସ୍ କର, ଯେମିତି ମୋ ଭଳିଆ ତମେ ବି ଆଗକୁ ଯାଇପାରିବ।
ଜୁଲାଇ 24ରେ ଅଲିମ୍ପିକ୍ ଭିଲେଜ ଖୋଲିବ, ତା ସେତେ ଦିନ ଯାଏଁ ମୁଁ ହାଇଦ୍ରାବାଦରେ ରହିକି ପ୍ରାକ୍ଟିସ୍ କରିବି। ଆଉ ଅଲିମ୍ପିକ୍ ଜୁଲାଇ 30ରେ ଯାଇକି ସେଠି ଅଲିମ୍ପିକ୍ ଭିଲେଜ ରହିକି ଟ୍ରେନିଂ କରିକି ମୋ 12 ତାରିଖରେ ମୋ ଇଭେଣ୍ଟ କରିକି ଫେରିବି।
ଗତ ମାସ 25 ତାରିଖରେ କାଜକସ୍ତାନରେ ଅନୁଷ୍ଠିତ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତାରେ 100 ମିଟର ରେସ୍କୁ 11.30 ସେକେଣ୍ଡରେ ଅତିକ୍ରମ କରି ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। 2 ମିଟର ରେସ୍ରେ ଦୂତି ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିବା ବେଳେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ 200 ମିଟର ରେସ୍ରେ ରିଓ ଅଲିମ୍ପିକ୍ସ ପାଇଁ ଭାରତର ପ୍ରତିନିଧିତ୍ୱ କରିବେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।